ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର କେୟାର ନେଉଥିବେ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କଲି ଏବେ ଲଞ୍ଚ ଟାଇମ୍ରୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗୁଛି ନୂଆ ଚ୍ୟାନେଲ୍ରେ, ଦେନ୍ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିକୁ 1K, 1 lakh complete କରିନିଅନ୍ତୁ। ତାହେଲେ ଗୋଟେ ବଡ଼ ସେଲିବ୍ରେସନ୍ କରିବା। ଆଉ ଆଜିର ଲଞ୍ଚଟା ବି ବହୁତ ହି ସ୍ପେଶାଲ୍ ଲଞ୍ଚଟା। ଆଜି ଗୋଟେ ସ୍ପେଶାଲ୍ ଥାଳି ପ୍ରିପେୟାର କରାହେଉଛି। ରିଜନ୍ଟା କ'ଣ, ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ତ କିଛି ପ୍ରିପାରେସନ୍ କରିନେଉଛି ଲଞ୍ଚ ପାଇଁ। ଆଜି ନନଭେଜ୍ ଥାଳିଟେ ପ୍ରିପେୟାର କରୁଛି, ହଜବେଣ୍ଡଙ୍କର ଡିମାଣ୍ଡେଡ଼। କ'ଣ ପାଇଁ ହଜବେଣ୍ଡଙ୍କର ଡିମାଣ୍ଡେଡ଼, କ'ଣ ସେଇଟା କହିବି। ପ୍ରଥମେ କିଛି ପ୍ରିପାରେସନ୍ କରିନେବା। ଆଉ ଯେହେତୁ ଥାଳିଟା ପ୍ରିପେୟାର କରିବି, ଟିକେ ବେଶୀ ପ୍ରିପାରେସନ୍ ଦରକାର। ସକାଳୁ କିଛି କରିନେଇଥିଲି, ଏବେ ଆଉ କିଛି କରିନେବି, କଟାକଟି, ଧୁଆ ଧୁଇ ଏସବୁ କରିନେବି। ଆଉ ଅଦା ରସୁଣର ପେଷ୍ଟ ବି ମୋର ଆକ୍ଚୁଆଲି ସରିଯାଇଥିଲା, ତ ମୁଁ ପ୍ରିପେୟାର କରିନଥିଲି। ଅଳ୍ପ ଟିକେ ଥିଲା, ଯେଉଁଟାକି ଆଜି ହେଇନଥାନ୍ତା। ସେଥିପାଇଁ ଅଦା ରସୁଣର ପେଷ୍ଟ ବି ପ୍ରିପେୟାର କରୁଛି। ଆଉ ବର୍ଷା ଦିନେ ନା ନର୍ମାଲି ଆପଣ ପିଆଜ ଦେଖିବେ, ସେ ଯାକ ସବୁ ଗଜା ମାରିଯାଏ ଆଉ ତାକୁ ଫିମ୍ପି ବି ମାରିଯାଏ, ଦେଖିପାରୁଥିବେ। ଆଉ ପିଆଜକୁ ସେଥିପାଇଁ ଧୋଇବାକୁ ଜମାରୁ ଭୁଲିବେନି। ମୁଁ ତ ଯେଉଁ ବି ସିଜନ୍ରେ ହଉ, ପିଆଜର ଚୋପା ଛଡ଼େଇକି ପ୍ରଥମେ ତାକୁ ଚକଟିକି ଧୋଇ ନିଏ, କାହିଁକିନା ଏମିତି ଫିମ୍ପି ଥିଲେ ନା ଜମାରୁ ବି ଭଲ ନାହିଁ, ଫୁଡ଼୍ ପଏଜନ୍ ହେଇଯିବ, ପେଟ ବି ଖରାପ ହେବ। ସେଥିପାଇଁ ବର୍ଷା ଦିନେ ଟିକେ ଅଧିକ ଧ୍ୟାନ ରଖିବାକୁ ପଡ଼େ କ୍ଲିନଲିନେସ୍ର। ତ ସାଙ୍ଗମାନେ, କିଚେନ୍ ପାଇଁ ମୁଁ ଗୋଟେ ନନଷ୍ଟିକି କୁକୱେର୍ ସେଟ୍ ବାଏ କରିଥିଲି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଟା ହେଉଛି ସାଙ୍ଗମାନେ, ଆଗାରର ଗ୍ରାନାଇଟ୍ ଲୁକ୍ ନନଷ୍ଟିକ୍ ୟୁଟେନ୍ସିଲ୍। ଏଇଟାରେ ମୁଁ କମ୍ବୋଟା ନେଇଛି, ଗୋଟେ 4 ଟିକିଆ କମ୍ବୋ। ଆପଣମାନଙ୍କୁ ଆମାଜନରେ 3 ଟିକିଆର କମ୍ବୋ, 4 ଟିକିଆର କମ୍ବୋ ମିଳିଯିବ। ମୁଁ 4 ଟିକିଆର କମ୍ବୋଟା ନେଇଛି। ତା ସହିତ ଗୋଟେ ଗ୍ରିଲ୍ ପ୍ୟାନ୍ ବି ମୁଁ ଅଲଗା ବାଏ କରିଛି। ମୋର ଆକ୍ଚୁଆଲି ନନଷ୍ଟିକି ପ୍ୟାନ୍, ମାନେ ନନଷ୍ଟିକ୍ କୁକୱେର୍ କିଚେନ୍ର ଖରାପ ହେଇଯାଇଥିଲା, ତ ମୁଁ କିଛି ନୂଆ ନେବି ବୋଲି ଭାବୁଥିଲି। ତ ଏଇଟା ମୋତେ ଭଲ ଲାଗିଲା, ଲୁକ୍ ଯେମିତି ଥିଲା, ଆଫୋର୍ଡେବଲ୍ ପ୍ରାଇସ୍ ବି ଥିଲା ଆଉ ମାନେ ଫିନିସିଂଟା ବି ବହୁତ ସୁନ୍ଦର ଲାଗିଲା। ତ ଏଇ ଯେଉଁ ଚାରିଟାର କମ୍ବୋରେ ନା ଆପଣଙ୍କୁ ଗୋଟେ ବଡ଼ ପ୍ୟାନ୍ ମିଳିବ, ଗୋଟେ ଅମଲେଟ୍ ପ୍ୟାନ୍, ଗୋଟେ ଆପଣଙ୍କର ଛୋଟ ସସ୍ ପ୍ୟାନ୍ ଟାଇପ୍ର, ଆଉ ଗୋଟେ ବଡ଼ କ୍ୟାସରୋଲ୍ ବା ବିରିୟାନୀ ପଟ୍ ମିଳିବ। ସବୁଯାକରେ ଆପଣଙ୍କୁ କ୍ୟାସରୋଲ୍ରେ ଗୋଟେ ଲିଡ଼୍ ମିଳିବ, ଗ୍ଲାସ୍ ଲିଡ଼୍, ଯେଉଁଥିରେ କି ଉଡ଼େନ୍ ଫିନିଶ୍ର ହ୍ୟାଣ୍ଡେଲ୍ ଅଛି। ଦେଖିପାରୁଥିବେ ଲୁକ୍ କେତେ ସୁନ୍ଦର ଅଛି। କିଚେନ୍ର ଲୁକ୍ ପୁରା ଏନହାନ୍ସ କରିବ ଆଉ କ୍ୱାଲିଟି ସୁପର୍ ଅଛି। ଏଇଟା ହେଉଛି ମାନେ ଆପଣଙ୍କୁ ଗ୍ରାନାଇଟ୍ ଲୁକ୍ର ଦେଖାଯାଉଥିବ। ଏଇଟା କାଷ୍ଟ ଆଲୁମିନିୟମ୍ କୋଟିଂର ନନଷ୍ଟିକି ଗ୍ରାନାଇଟ୍ ଫିନିଶ୍, ଫାଇନ୍ କୋଟିଂରେ ପୁରା ବନା ହେଇଛି। ତ ଖାଦ୍ୟ ତ ବିଲକୁଲ ଚିପକିବନି ନନଷ୍ଟିକ୍ରେ, ଜାଣିଥିବେ। ଆଉ ଗୋଟେ ଭଲ କ୍ୱାଲିଟିର ନନଷ୍ଟିକ୍ ସେଟ୍ କିଚେନ୍ ପାଇଁ କେତେ ଜରୁରୀ ଆପଣମାନେ ଜାଣିଛନ୍ତି। କିଛିଟା ରେସିପିଜ୍ ନନଷ୍ଟିକି କୁକୱେର୍ ବିନା ହେଇ ହିଁ ପାରେନି। ଆଉ ନନଷ୍ଟିକି କୁକୱେର୍ରେ ନା ଏଇ ଯେଉଁ ମାନେ ଗ୍ରିଲ୍ ପ୍ୟାନ୍ଟା ମୁଁ ନର୍ମାଲି ନେଇଛି ମାଛ ଫାଛ ଫ୍ରାଏ କରିବା ପାଇଁ ହଜବେଣ୍ଡଙ୍କ ପାଇଁ। କମ୍ ଅଏଲ୍ରେ ନର୍ମାଲି ଗ୍ରିଲ୍ ପ୍ୟାନ୍ରେ ବହୁତ ବଢ଼ିଆ ସେ ଆପଣଙ୍କର କୁକିଂ ହେଇଯାଏ ବହୁତ କମ୍ ଅଏଲ୍ରେ। ଆଉ ଯଦି ସ୍ୟାଣ୍ଡୱିଚ୍ ହେରିକା ପ୍ୟାନ୍ରେ ବନେଇବାକୁ ଚାହୁଁଛନ୍ତି, ସେଇଟା ବି ଗ୍ରିଲ୍ ବଢ଼ିଆ ସେ ହେଇକି ବାହାରେ। ଆଉ ଏସବୁ ନନଷ୍ଟିକି ଜିନିଷରେ, ମାନେ ଏଇ ଯେଉଁ ସ୍ୟାଣ୍ଡୱିଚ୍ ହେରିକାରେ କମ୍ ଅଏଲ୍ରେ ବି ବହୁତ ବଢ଼ିଆ ବଢ଼ିଆ ରେସିପି ଆପଣ ଟ୍ରାଏ କରିପାରିବେ। ଗ୍ରିଲ୍ ପ୍ୟାନ୍ଟା ସ୍କୋୟାର ସେପ୍ର ଅଛି, ତ ବଢ଼ିଆ ୟୁନିକ୍ ଲାଗୁଛି। ଏଇ ଗ୍ରିଲ୍ ପ୍ୟାନ୍ରେ ନା ମୁଁ ରିସେଣ୍ଟଲି ବନେଇଥିଲି ବେସନ ଆଉ ବ୍ରେଡ଼୍ର ଟୋଷ୍ଟ, ବହୁତ ହି ବଢ଼ିଆ ଗ୍ରିଲ୍ ହେଇକି ବାହାରିଥିଲା। ତା ଛଡ଼ା ଏଥିରେ ମୁଁ ମାଛକୁ ବି ଗ୍ରିଲ୍ କରିକି ଖାଇଛି। ବହୁତ ହି କମ୍ ଅଏଲ୍, ମାନେ ୱାନ୍ ସ୍ପୁନ୍ ତେଲରେ ଆପଣଙ୍କର ବହୁତ ସାରା ମାଛ ଭାଜି ହେଇଯିବ ଆଉ ମାଛରେ ବହୁତ ବଢ଼ିଆ ଗ୍ରିଲ୍ ଫିନିଶ୍ ବି ଆସୁଛି। ତ ନେକ୍ସଟ ହେଉଛି ଏଥିରେ ମିଳିବ ଗୋଟେ ବିରିୟାନୀ ପଟ୍ ବା କ୍ୟାସରୋଲ୍ ବା ଷ୍ଟକ୍ ପଟ୍, ଆପଣ ଯାହା କିଛି ବି କହିପାରିବେ। ଏଥିରେ ମୁଁ ନର୍ମାଲି ବିରିୟାନୀ ଏବେ ବନେଇଥିଲି କିଛି ଦିନ ପୂର୍ବରୁ, ଦମ୍ ବିରିୟାନୀ, ଆଉ ବହୁତ ହି କମ୍ ଅଏଲ୍ରେ ବନିଯାଇଥିଲା। ଆଉ ମାନେ ଚିପକିବାର ତ ନାଁ ହିଁ ନାହିଁ, ଯେହେତୁ ନନଷ୍ଟିକ୍ ଗ୍ରାନାଇଟ୍ ଫିନିଶ୍ର କୁକ୍। ଆଉ ଏଥିରେ ଏତେ ବଢ଼ିଆ ସ୍ପେସିୟସ୍ ଦେଇଛି ଯେ ବହୁତ ସାରା ବିରିୟାନୀ ଆପଣ ଏକାବେଳେ ଯଦି ଘରକୁ ଗେଷ୍ଟ ଆସୁଛନ୍ତି ପ୍ରିପେୟାର କରିପାରିବେ। ତ ଏସବୁର ରେସିପି ଆଗକୁ ଆସିବ, ସୋ don't worry. ତ ନେକ୍ସଟ ଏଥିରେ ଗୋଟେ ଛୋଟ ସସ୍ ପ୍ୟାନ୍ ମିଳୁଛି। ଏଥିରେ ଆପଣ ଅଣ୍ଡା ବଏଲ୍ କରିପାରିବେ, ବହୁତ ସାରା ଆଇଟମ୍ ଏଥିରେ ପ୍ରିପେୟାର କରିପାରିବେ। ତାପରେ ଏଥିରେ ଗୋଟେ ବଡ଼ ପ୍ୟାନ୍ ମିଳୁଛି, ଯେଉଁଥିରେ କି ଆପଣ ବହୁତ ପ୍ରକାର କରି ଆଇଟମ୍ ହଉ, ଫ୍ରାଏଡ଼୍ ଆଇଟମ୍ ହଉ, ଟ୍ରାଏ କରିପାରିବେ। ଅମଲେଟ୍ ପ୍ୟାନ୍ରେ ଆପଣ ମାଛ ଫାଛ ଭାଜିପାରିବେ, ତରକାରୀ ଫରକାରୀ ଫ୍ରାଏ କରିପାରିବେ, ବହୁତ ସାରା ଆଇଟମ୍, ଯେଉଁଟାକି ଏ ଦୁଇଟା ମୁଁ ଏବେ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି ରେସିପି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଚାଲନ୍ତୁ, ଏବେ ଫଟାଫଟ ରେସିପି ସେୟାର କରିଦେଉଛି। ପ୍ରଥମେ ତ ଏଇଠି ରୋହି ମାଛ ମୁଁ ନେଇଛି। ନର୍ମାଲି ମୋ ଘରକୁ ରୋହି ମାଛ ହିଁ ଆସେ, ଅଲଗା କିଛି ମାଛରେ ମୁଁ ଏକ୍ସପେରିମେଣ୍ଟ କରେନି। ଆଉ କେବେ ସେୟାର କରିବି ତା'ର ରିଜନ୍ଟା କ'ଣ। ଏଥିରେ ମୁଁ ନର୍ମାଲି କିଛି ବେସିକ୍ ମସଲା, ହଳଦୀ, ଲୁଣ ଦେଇକି ତାକୁ ଗୋଳେଇ ନେଲି ଭଲ ଭାବରେ। ଆକୁ ଏବେ ଆମେ ମାଛ ଗୁଡ଼ାକୁ ଫ୍ରାଏ କରିନେବା। ତ ମୁଁ ଆଜି ଯେହେତୁ ନନଷ୍ଟିକ୍ କୁକର୍ଟା ମୋର ଆସିକି ପହଞ୍ଚିଲା, ତ ଆଜି ସବୁ କୁକିଂ ମୁଁ ସେଇଥିରେ ହିଁ କରିବି। ନୂଆ ନୂଆ କିଚେନ୍ର କିଛି ଜିନିଷ ଆସିକି ପହଞ୍ଚିଲେ ମୋତେ ଭାରି ଖୁସି ଲାଗେ ଆଉ ଇଚ୍ଛା ହୁଏ ସାଙ୍ଗେ ସାଙ୍ଗେ ସେଇଥିରେ କୁକିଂ ଷ୍ଟାର୍ଟ କରିଦେବା ପାଇଁ। ତ ଏଇଠି ମୁଁ ଯେଉଁ ଆମର ଅମଲେଟ୍ ପ୍ୟାନ୍ ଥିଲା ନା, ସେଇଥିରେ ମାଛ ଗୁଡ଼ାକୁ ଭାଜି ନେଉଛି। ନନଷ୍ଟିକ୍ କୁକର୍ରେ କୁକିଂ କଲାବେଳେ ଯଦି ଆପଣ କିଛିଟା ଜିନିଷର ଧ୍ୟାନ ରଖିବେ, ନନଷ୍ଟିକ୍ କୁକର୍ ଖରାପ ହୁଏନି ଜଲ୍ଦି। ଲୋ ଫ୍ଲେମ୍ରେ କୁକ୍ କରିବେ, ହାଇ ହିଟ୍ରେ ଜମା ବି କୁକ୍ କରିବେନି। ଆଉ ଡ୍ରାଏ ରୋଷ୍ଟିଂ ଜିନିଷ ଯେଉଁ ସବୁ ନନଷ୍ଟିକ୍ କୁକର୍ରେ ଟିକେ ଆଭଏଡ଼ କରିବେ। ଆଉ ସଫା କଲାବେଳେ ନର୍ମାଲି ଆମେ ଯେତେବେଳେ କ୍ଲିନ୍ କରନ୍ତି, ସ୍କ୍ରବର୍ ମାନେ ଷ୍ଟିଲ୍ ସ୍କ୍ରବର୍ ୟୁଜ୍ ନ କରିକି ଲାଇଲନ୍ ସ୍କ୍ରବର୍ ନହେଲେ ସ୍ପଞ୍ଜ ସ୍କ୍ରବର୍ ୟୁଜ୍ କରିବେ। ଦେନ୍ ଆପଣଙ୍କର ନନଷ୍ଟିକ୍ କୁକର୍ ବହୁତ ଟିକାଉ ହେଇକି ରହିଥାଏ, ଜମା ବି ତା'ର କୋଟିଂ ଖରାପ ହୁଏନି। ଆଉ ହାଇ ହିଟ୍ରେ ଯଦି ଆପଣ କୁକିଂ କରିବେ, ଦେନ୍ ବେଳେବେଳେ ସେଇଟା ୟେଲୋଇସ୍ ଟାଇପ୍ର ବି ବର୍ତ୍ତନଟା ହେଇଯାଏ, ଯେଉଁଟାକି ଛାଡ଼େନି। ଆପଣ ତାକୁ ଟିକେ ଆଭଏଡ଼ କରିପାରିବେ। ଏସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏଠି ମାଛ ମୁଣ୍ଡ ଗୁଡ଼ାକୁ ଅଲଗା ମସଲା, ହଳଦୀ, ଲୁଣ, ଅଳ୍ପ ଟିକେ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିନେଲି। ମାଛ ମୁଣ୍ଡର ଛିଞ୍ଚଡ଼ା ବନେଇବି। ଆଉ ନନଭେଜ୍ ବନେଇଲା ଦିନ ନା ବହୁତ ସାରା କାମ ହେଇଯାଏ, କିଚେନ୍ଟା କ୍ଲିନ୍ କରିବା ବହୁତ ବଡ଼ କାମ ହେଇଯାଏ ଆକ୍ଚୁଆଲି। ଏଇଠି ବଡ଼ ପ୍ୟାନ୍ଟାରେ ନା ମୁଁ କିଛି ଗୋଟା ମସଲା, ଜିରା, ଶୁଖିଲା ଲଙ୍କା, ତେଜପତ୍ର ଏସବୁ ପକେଇକି ଟିକେ ଭାଜି ନେଲି। ସୋରିଷ ତେଲ ପ୍ରାୟ 3ରୁ 4 ଚାମଚ ମୁଁ ଏଇଠି ନେଇଛି। ଆଉ ନନଷ୍ଟିକ୍ କୁକର୍ରେ ନର୍ମାଲି ତେଲ ବହୁତ କମ୍ ୟୁଜ୍ ହେବ ଆଉ ବହୁତ ବଢ଼ିଆ ସେ କୁକିଂ ହେବ, ତଳୁ ଲାଗିବାର ଜମାରୁ ଚାନ୍ସ ନାହିଁ। ତ ଏଥିରେ ମୁଁ କିଛି କାଟିକି ରଖିଥିବା ପିଆଜ ଆଡ଼୍ କଲି। ପ୍ରଥମେ ମୁଁ ଏଇଠି ମାଛ ମୁଣ୍ଡର ଘାଣ୍ଟ ବା ଛିଞ୍ଚଡ଼ାଟା ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକୁ କି ମାନେ ବାଲେଶ୍ୱର ସାଇଡ଼୍ରେ ମାନେ ମୁଢ଼ି ଘାଣ୍ଟ ବି କୁହାଯାଏ। ତ ଏ ଭିତରେ ମୋର ସବୁ ମାଛ ଗୁଡ଼ାକ ବି ଫ୍ରାଏ ହେଇଯାଇଥିଲା, ତ ମୁଁ ଏଠି ମାଛ ମୁଣ୍ଡ ଗୁଡ଼ାକୁ ଏପଟେ ପକାଇ ଦେଉଛି। ମାଛ ମୁଣ୍ଡଟା ଫ୍ରାଏ କଲାବେଳକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼େ, ଉପରକୁ ଛିଟକି ଯାଏ। ତ ମୁଁ ତା'ର ଲିଡ଼୍ କ୍ଲୋଜ୍ କରିନେଉଛି। ଲିଡ଼୍ କ୍ଲୋଜ୍ କରିବା ଦ୍ୱାରା ଛିଟକିବନି ଆଉ ଉପରେ। ଆଉ ମାଛ ମୁଣ୍ଡଟାକୁ ଯଦି ଭଲସେ ଆପଣ କୁକ୍ କରିବେ, ଦେନ୍ ମାଛ ମୁଣ୍ଡ ଛିଞ୍ଚଡ଼ାଟା ବହୁତ ବଢ଼ିଆ ଲାଗେ। କଞ୍ଚା ରହିଗଲେ ଟିକେ ଆଇଁଷିଳିଆ ସ୍ମେଲ୍ ହୁଏ, ଯେଉଁଟାକି ମୋତେ ଜମା ଭଲ ଲାଗେନି। ଏ ସାଇଡ଼୍ରେ ଦେଖନ୍ତୁ, ମାଛ ମୁଣ୍ଡ ଘାଣ୍ଟ ପାଇଁ ଯେଉଁ ପିଆଜ ପକାଇଥିଲି ହାଲକା ଫ୍ରାଏ ହେଇଗଲାଣି। ତ ଏଥିରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଏଠି 2 ଚାମଚ ଆଡ଼୍ କରିଛି। ସେଥିରେ ମୁଁ ମାନେ କିଛି ଫ୍ରେଶ୍ ବନେଇଥିଲି ଆଉ କିଛି ପୂର୍ବରୁ ଥିଲା, ଦୁଇଟା ଯାକ ମୁଁ ମିକ୍ସ କରିକି ଆଡ଼୍ କରିଛି। ସେଥିରେ ସବୁ ବେସିକ୍ ମସଲା ଆଉ ଲୁଣ, ହଳଦୀ ମୁଁ ଆଡ଼୍ କରିଦେଲି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ମସଲା ଆଡ଼୍ କରିପାରିବେ। ସବୁ ଜିନିଷକୁ ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେଲି। ଆଉ ଏଇ ମସଲାଟାକୁ ଟିକେ ସମୟ ଲୋ ଫ୍ଲେମ୍ରେ ଆମେ କୁକ୍ କରିବା, ଭଲସେ ତା'ର ସ୍ମେଲ୍ ଗଲା ଯାଏଁ। ତେଲ ଉପରକୁ ଉଠିଗଲା ପରେ ଏଇଠି ମୁଁ ଘାଣ୍ଟ ପାଇଁ କିଛି ପରିବା କାଟିକି ରଖିଥିଲି, ବାଇଗଣ, ବୋଇତାଳୁ, ଆଳୁ, ଆଉ ଆପଣ ଚାହିଁଲେ ସାରୁ ବି ପକାଇ ପାରିବେ। ଏସବୁ ଜିନିଷକୁ ମସଲାରେ ପ୍ରଥମେ କଷି ନେବେ। କିଏ କିଏ ନା ଚଣା ଡାଲିକୁ ମିକ୍ସ କରିକି ସିଝେଇ ଦିଅନ୍ତି, ସବୁ ପନିପରିବା ଢାଳି ଦିଅନ୍ତି, ବଟ୍ ଏଇଟା ହେଉଛି ଅଥେଣ୍ଟିକ୍ we ଆଉ ଏଇଟାରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଥରେ ଏଇ ରେସିପିକୁ ନିଶ୍ଚିତ ଫଲୋ କରିବେ। ମାଛ ମୁଣ୍ଡ ମୋର ଏଇଠି ପ୍ରିପେୟାର ହେଇଗଲାଣି, ତ ତାକୁ ସାଇଡ଼୍ କରିକି ଏଇଠି ରଖି ନେଉଛି। ଆଉ ଏଠି ଦେଖନ୍ତୁ, ମୋ ପରିବା ପତ୍ର ଗୁଡ଼ାକ ଟିକେ ସିଝି ଆସିଲା ବେଳକୁ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଆଡ଼୍ କରିଦେଲି। ଆଉ ମାଛ ମୁଣ୍ଡ ଯେଉଁ ଭାଜିକି ରଖିଥିଲି ତାକୁ ଆଡ଼୍ କରିକି ହାଲକା ହାଲକା ଏମିତି ଛେଚିଦେଲି। ମାଛ ମୁଣ୍ଡକୁ ପକାଇକି ଏଥିରେ ଛେଚା ଯାଏ, ସେଥିପାଇଁ ଆର ନାଁ ମେ ବି ଛିଞ୍ଚଡ଼ା ହେଇଥାଏ। ରିଜନ୍ଟା କ'ଣ ଆର ନାଁ ଛିଞ୍ଚଡ଼ା ରଖିବାର, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ଜଣେଇବେ। ମାଛ ମୁଣ୍ଡ ସହିତ ଏଇଠି ମୁଁ 2ରୁ 3 ପିସ୍ ମାଛ ପିସ୍ ବି ଆଡ଼୍ କରିଛି। ତାକୁ କଣ୍ଟା ଛଡ଼େଇକି ଆଡ଼୍ କରିନେଇଛି ଆଉ ଘୋଡ଼େଇ ଦେଲି, ସେ କଷି ହେଉଥିବ। ସେ ଭିତରେ ଏଠି ଫଟାଫଟ ମାଛ ମସଲା ଗୋଟେ ରେଡ଼ି କରିଦେବା। କିଛି ଗୋଟା ମସଲା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ପକାଇଲା ପରେ ପିଆଜ କଟା ହେଇକି ରଖିଥିଲି, ତାକୁ ଆଡ଼୍ କଲି। ଆଉ ଏଇଠି ଆଳୁ ବି ମୁଁ ତା ସାଙ୍ଗରେ ହିଁ ଆଡ଼୍ କରିଦେଲି। ଲୁଣ ଟିକେ ଟେଷ୍ଟ ଅନୁସାରେ ପକାଇଦେବେ ଆଉ ଘୋଡ଼େଇ ନେବେ ଆଳୁଟା ସିଝିଲା ପର୍ଯ୍ୟନ୍ତ। ଆଉ କିଛି ସମୟ ଭିତରେ ଏଠି ଆଳୁ ସିଝିଗଲାଣି, ପିଆଜ ବି କୁକ୍ ହେଇଗଲାଣି। ତ ଏଥିରେ ପକାଇଦେବା ଅଦା ରସୁଣର ପେଷ୍ଟ ଆଉ ସବୁ ପ୍ରକାରର ପାଉଡ଼ର ମସଲା ଆଉ ଟମାଟୋ। ସେ ସବୁ ଜିନିଷକୁ ପ୍ରଥମେ ଘୋଡ଼େଇକି ଟିକେ କଷି ନେବା। ମୋର ମାଛ ମୁଣ୍ଡ ଆଉ ପନିପରିବାକୁ ଯେଉଁ ମସଲାରେ କଷିବା ପାଇଁ ଛାଡ଼ିଥିଲି, ବହୁତ ବଢ଼ିଆ ବାସ୍ନା ଗୋଟେ ଆସିଗଲାଣି। ତ ମସଲା କୁକ୍ ହେଇଗଲାଣି ଭଲ ଭାବରେ। ଏଇଠି ମୁଁ ଚଣା ଡାଲି ବା ବୁଟ ଡାଲି କେହି କେହି ଯେଉଁ କୁହନ୍ତି, ତାକୁ ସିଝେଇକି ରଖିଥିଲି। 3ଟା ସିଟି ଦେଇ ଦେଇଥିଲି ଓଭରନାଇଟ୍ ଭିଜେଇଲା ପରେ ବୁଟ ଡାଲିକୁ। ତା ଦେହରେ ଟିକେ ଗୋଟେ କପ୍ ପାଣି ଦେଇକି ଭଲସେ ମିକ୍ସ କରିନେଲି ଆଉ ଗୋଳେଇ ନେଲି। ଆପଣଙ୍କ ଦରକାର ଅନୁସାରେ ଆପଣ ଏଥିରେ ପାଣି ଦେଇପାରିବେ।
ଆଉ ଏ ଭିତରେ ମୁଁ ମାଛର ଗୋଟେ ବିହନ ପ୍ରିପେୟାର କରୁଛି, ବିହନ ପକୁଡ଼ି। ତ ଏଇଠି ମାଛ ବିହନରେ 2 ଚାମଚ ବେସନ ଆଉ ସବୁ ପ୍ରକାର ପାଉଡ଼ର ମସଲା, ଲୁଣ, ହଳଦୀ, କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା ପକେଇକି ଗୋଳେଇକି ରଖିନେଲି। ସେ ଭିତରେ ରିୟାନ୍ସକୁ ଲାଗିଯାଇଥିଲା ନିଦ, ତାର ଲଞ୍ଚ ସରିଯାଇଥିଲା। ତ ଭାବିଲି ତାକୁ ଶୁଏଇ ଦିଏ। ମୁଁ ବାଲକୋନିରେ ଯେବେଠୁ ଝୁଲା ଲଗେଇଲିଣି, ସେବେଠୁ ମୋତେ ଆଉ ରିୟାନ୍ସକୁ ଶୋଇବା ପାଇଁ ବେଶୀ ପରିଶ୍ରମ କରିବାକୁ ପଡ଼ୁନି। ନର୍ମାଲି ତାକୁ ନିଦ ଲାଗିଲେ ସେ ଚିଡ଼ଚିଡ଼ା ହେଇଯାଏ, ତ ମୁଁ ଜାଣିଯାଏ ଯେ ତାର ଶୋଇବା ଟାଇମ୍ ହେଇଗଲାଣି। ତାର ଟାଇମିଂ ମୁଁ ସେମିତିରେ ମନେ ରଖେ ସବୁବେଳେ କି କେତେ ଟାଇମ୍ ହେଲାଣି, କେତେବେଳେ ଖାଇବାକୁ ଦେବି, କେତେବେଳେ ଶୋଇବାକୁ ଦେବି। ବଟ୍ ବେଳେବେଳେ ଟାଇମ୍ ପୂର୍ବରୁ ବି ଛୁଆଙ୍କୁ ନିଦ ଆସିଯାଏ ବେଳେବେଳେ, ଯଦି କମ୍ ଶୋଇକି ସକାଳୁ ଉଠିଥାଏ। ତ ସିଏ ପସନ୍ଦ କରେ ଶୋଇବା ପୂର୍ବରୁ ଟିକେ ମୋ ସହିତ ଖେଳିବ, ମଜାମସ୍ତି କରିବ। ତାପରେ ଝୁଲାରେ ବସେଇ ଦେଲେ ସାଙ୍ଗେ ସାଙ୍ଗେ ୱିଦିନ୍ 10 ମିନିଟ୍ ସେ ଶୋଇପଡ଼େ। ମୋତେ ବେଶୀ ବେଶୀ ପରିଶ୍ରମ କରିବାକୁ ପଡ଼େନି। ତ ମେ ବି ଯଦି ଝୁଲାଟା ମୋର ରିୟାନ୍ସ ଛୋଟ ଥିଲାବେଳେ ଆସିଥାନ୍ତା, ମୋତେ ଆଉ ଟିକେ ହେଲ୍ପ ହେଇଥାନ୍ତା। ଯେତେବେଳେ ରିଉ ଛୋଟ ଥିଲା ନା, ମୋର ମନ ଅଛି, ଏତେ ହେକ୍ଟିକ୍ ଲାଗୁଥିଲା ରିଉକୁ ଶୁଏଇବା, ବହୁତ ହି ମୁଣ୍ଡ ପାଗଳ କରିଦେଉଥିଲା ସେ। ଆଉ ଏଇଠି 10 ମିନିଟ୍ ଭିତରେ ରିଉ ଶୋଇ ବି ପଡ଼ିଲା। ତ ଏଇଠି ଦେଖନ୍ତୁ, ଯେଉଁ ମାଛ ମସଲା ମୁଁ ପକାଇଥିଲି ନା, ସେ ମାଛ ମସଲାରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଫୁଟେଇ ଦେଇଥିଲି, ତାକି ଆଳୁ ମସଲା ଭଲ ଭାବରେ ସିଝିଯାଉ। ତା ଭିତରେ ଏଇଠି ପାଣି ପୁରା ଅଳ୍ପ ପାଣି ୟୁଜ୍ ହେବ, କାହିଁକିନା ଏଇଟା ଶୁଖା ଶୁଖା ପ୍ରିପେୟାର କରାଯିବ। ମାଛ ଭଜା ଯେଉଁ ରଖିଥିଲି, ତା ଭିତରୁ ଆଡ଼୍ କରିଦେଲି। ଟିକେ ସମୟ ତାକୁ 2 ମିନିଟ୍ ଭିତରେ ଧନିଆ ପତ୍ର ଦେଇକି ଆପଣ ଓହ୍ଲେଇ ଦେଇପାରିବେ। ବହୁତ ହି ବଢ଼ିଆ ଲାଗେ ଆଉ ସହଜ ରେସିପିଟା। ଆ ଭିତରେ ଦେଖନ୍ତୁ, ମାଛ ମୁଣ୍ଡର ଘାଣ୍ଟ ବି ରେଡ଼ି। ଯେଉଁ ନନଭେଜ୍ ମସଲା ମୁଁ ପ୍ରିପେୟାର କରେ, ସେଇଥିରୁ ହାଫ୍ ଟି ସ୍ପୁନ୍ ଆଡ଼୍ କଲି, କିଛି ଧନିଆ ପତ୍ର ଆଡ଼୍ କରିଦେଲି ଆଉ ଦୁଇଟା ଯାକ ମାଛର ରେସିପି ଏଇଠି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ମାଛ ମସଲାଟା କେତେ ସୁନ୍ଦର ହେଇଛି। ସାଙ୍ଗେ ସାଙ୍ଗେ ନନଷ୍ଟିକି କୁକୱେର୍ ୟୁଜ୍ କରିବାର ଗୋଟେ ଫାଇଦା କ'ଣ କହିଲେ, ତାକୁ ମାଜିବାର ଟେନସନ୍ ନାହିଁ। ସାଙ୍ଗେ ସାଙ୍ଗେ ସ୍ପଞ୍ଜର ଡିସୱାସିଂ ଯେଉଁ ସ୍ପଞ୍ଜ ଥାଏ ନା, ସେଥିରେ କ୍ଲିନ୍ କରିଦେବେ, ଫଟାଫଟ କ୍ଲିନ୍ ହେଇଗଲା। ସେଥିରେ ସୋରିଷ ତେଲ ପକାଇକି ଏଗେନ୍ ମୁଁ ଏଥିରେ ମାଛର ଯେଉଁ ବିହନ ପ୍ରିପେୟାର କରିଥିଲି ନା ବ୍ୟାଟରଟା, ସେଥିରୁ ଅଳ୍ପ ଟିକେ ଟିକେ ଦେଇକି ମାଛ ବରା ଗୁଡ଼ାକ ରେଡ଼ି କରିଦେଲି। ଆଉ ଏବେ ବର୍ଷା ଦିନେ ସ୍ପେଶାଲି ମାଛ ଯଦି କିଣିକି ଆଣିବେ, ମାଛର ବିହନ ମିଳିବ ହିଁ। ତ ବିହନର ବରା ତ ଘରେ ଘରେ ସମସ୍ତଙ୍କର ହେବ। ଆପଣମାନେ ମାଛ ବିହନ ବରା କେମିତି ପ୍ରିପେୟାର କରନ୍ତି କହିବେ। ମୁଁ ତ ବେସନ ଆଉ ସବୁ ମାନେ କଞ୍ଚା କଞ୍ଚା ଲଙ୍କା, ପିଆଜ ଏସବୁ ପକାଇକି ବନାଏ। ତ ଆଜିର yummy yummy lunch party ready ହେଇଗଲା ହଜବେଣ୍ଡଙ୍କ ପାଇଁ। ଆକ୍ଚୁଆଲି ଆଜିର ଏଇ ପାର୍ଟିଟା, କାହିଁକିନା ସିଏ ଯେଉଁଦିନ ଇଣ୍ଡିଆ ୱାର୍ଲଡ଼ କପ୍ ଜିତିଲା, ସେଦିନ ମୋତେ କହିଥିଲେ କି ଯଦି ଆଜି ଇଣ୍ଡିଆ ଜିତେ କାଲି, ତାହେଲେ ମୋ ପାଇଁ ଗୋଟେ ସ୍ପେଶାଲ୍ ଖାଇବା ବନେଇବ। ମୁଁ କହିଥିଲି, କାଲି ତ ମୁଁ ତୁମକୁ କମିଟମେଣ୍ଟ କରିପାରିବିନି, କାହିଁକିନା ମୋର ଛୁଆ କାମ, କେଉଁଦିନ କ'ଣ ମୁଁ କରିପାରିବିନି। ଯେଉଁଦିନ କିନ୍ତୁ ଫ୍ରି ରହିବି, ତୁମେ ଅଫିସ୍ ଯାଇନଥିବ, ମୁଁ ନିଶ୍ଚିତ ଭାବରେ ତୁମ ପସନ୍ଦର ଖାଇବା ବନେଇକି ତୁମକୁ ପାର୍ଟି ଦେବି। ତ ଆଜି ଥିଲା ସେଇ ଦିନଟା, ଯେଉଁଟାକି ତାଙ୍କ ଡିମାଣ୍ଡେଡ଼ ଥିଲା କି ଗୋଟେ ମାଛ ଥାଳି ପ୍ରିପେୟାର କରିବା ପାଇଁ ଦେଶୀ ଷ୍ଟାଇଲରେ। ତ ମୁଁ ମୋର କମିଟମେଣ୍ଟ ଆଜି ପୁରା କଲି, ହଜବେଣ୍ଡକୁ ଦେଲି ପାର୍ଟି। ଆଉ ଖାଇକିନା ହଜବେଣ୍ଡ କ'ଣ କହିଲେ, ସେଇଟା ମୁଁ ଖାଇସାରିଲା ପରେ ସେ କହିବି। ଆଉ ଆପଣମାନଙ୍କୁ ଆଜିର ଥାଳିଟା କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ହଜବେଣ୍ଡକୁ ପାର୍ଟି ଦେଲା ପରେ ବହୁତ ରିଲାକ୍ସ ଲାଗିଲା, କାହିଁକିନା ଯେଉଁ ଜିନିଷକୁ ଆମେ କମିଟମେଣ୍ଟ କରିଥାନ୍ତି, ସେଇଟାକୁ ଯେତେ ଯାଏଁ କମ୍ପ୍ଲିଟ୍ ନ କରନ୍ତି, ମୁଣ୍ଡରେ ଗୋଟେ ବୋଝ ଥିଲା ଭଳିଆ ଲାଗେ। ତ ଆଜି ମୋର ଟୁ do ଲିଷ୍ଟରେ ଥିଲା କି ମୋର ଡ୍ରେସିଂ ଟେବୁଲକୁ ଡିକ୍ଲଟର୍ କରିବି। ବହୁତ ଜମାନା ହେଇଗଲାଣି। ରିୟାନ୍ସ ଛୋଟ ଥିଲା, ତ ଏସବୁ କାମ କରିବା ପାଇଁ ମୋ ପାଖରେ ଟୋଟାଲି ଟାଇମ୍ ନଥିଲା ଆଉ ପେସେନ୍ସ ବି ନଥିଲା ଆଉ ପ୍ରାୟୋରିଟି ବି ନଥିଲା। ବଟ୍ ଏବେ ଧୀରେ ଧୀରେ ରିଉ ବଡ଼ ହେଲାଣି, ତ ମୋତେ ଟିକେ ଟିକେ ଟାଇମ୍ ମିଳୁଛି ଘରକୁ ଅର୍ଗାନାଇଜ୍ କରିବା ପାଇଁ, ଡିକ୍ଲଟର୍ କରିବା ପାଇଁ। ଆଉ ଯଦି ଆପଣ ଟାଇମ୍ ଟୁ ଟାଇମ୍ ଡିକ୍ଲଟର୍ ନ କରିବେ, ତାହେଲେ ନୂଆ ଜିନିଷ ଭରିବାକୁ ଜାଗା ନ ମିଳେନି ଆଉ ଗୋଟେ ଜିନିଷ ରଖିଲା ବେଳକୁ 10ଟା ଜିନିଷ ତଳେ ପଡ଼େ, ତ କାମ ଆମର ଅଧିକା ବଢ଼ିଯାଏ। ମୋ ସହିତ ବି ଏମିତି ହେଉଛି। ରିସେଣ୍ଟଲି ଡ୍ରେସିଂ ଟେବୁଲଟା ମୋର ବହୁତ ଲିମିଟେଡ଼ ସ୍ପେସ୍ ଅଛି, ଦେଖିପାରୁଥିବେ। ବଟ୍ ସେଇ ଲିମିଟେଡ଼ ସ୍ପେସ୍ରେ ମୁଁ ବହୁତ ସାରା ଜିନିଷକୁ ଅର୍ଗାନାଇଜ୍ କରିକି ରଖେ, ଯେଉଁଟାକି ବହୁତ ଟାଇମ୍ ହେଇଗଲାଣି ମୁଁ ଡିକ୍ଲଟର୍ କରିନି। ମୋଷ୍ଟଲି ବହୁତ ସାରା ବ୍ରାଣ୍ଡ ପ୍ରଡ଼କ୍ଟସ୍ ମୋ ପାଖକୁ ଆସେ ପ୍ରମୋସନ୍ ପର୍ପଜ୍ରେ। କିଛି ତ ମୁଁ ୟୁଜ୍ କରିକି ସାରିଦିଏ, ବଟ୍ ଗୋଟେ ମଣିଷ କେତେ ୟୁଜ୍ କରିବି? ତା ଭିତରୁ ବହୁତ ସାରା ଜିନିଷ ଏକ୍ସପାୟାର ବି ହେଇଯାଏ। ତ ତାକୁ ଟାଇମ୍ ଟୁ ଟାଇମ୍ ଦେଖିକି ଏକ୍ସପାୟାର ଜିନିଷକୁ ଡିସକାର୍ଡ଼ କରିବାକୁ ପଡ଼େ। ବଟ୍ ଏବେ ରିଉ ଯେବେଠୁ ଜନ୍ମ ହେଲାଣି, ତା ପରଠୁ ଏସବୁ କାମ ମୁଁ ଆଉ କରିପାରିନି, ଟାଇମ୍ ହିଁ ମିଳୁନଥିଲା। ତ ଆଜି ଫାଇନାଲି ମୁଁ ଭାବିଥିଲି ଆଜି ଏ କାମଟା ନିହାତି ଭାବରେ କରିବି, କାହିଁକିନା ରିଉ ଏବେ ବଡ଼ ହେଇଗଲାଣି ନା, ଉପରେ ଚଢ଼ିକି ସବୁ ଜିନିଷ ଗୋଟେ ଗୋଟେ କରିକି ତଳକୁ ପକାଉଛି। ତ ସେଥିପାଇଁ ଆଜି ଆକୁ ସେଇ ଯେଉଁ କ୍ଲିନିଂ ସ୍ପ୍ରେକୁ ମାରିକି ଭଲସେ କ୍ଲିନ୍ କଲି। ଆଉ ବହୁତ ସାରା ପ୍ରଡ଼କ୍ଟ ଥିଲା ଯେଉଁଟାକି ଏକ୍ସପାୟାର ହେଇଯାଇଥିଲା। ନର୍ମାଲି ଯେଉଁ ସାମ୍ପୁ ହେଇଗଲା, ଫେସ୍ ୱାଶ୍ ହେଇଗଲା, ଏସବୁ ଜିନିଷ ନା ଏକ୍ସପାୟାର ହେଇଗଲେ ମୁଁ ତାକୁ ଜମାରୁ ଫିଙ୍ଗେନି। ତାକୁ ମୁଁ ବେସିନ୍ କ୍ଲିନ୍ ହେଉ ନହେଲେ ଲୁଗାପଟା କ୍ଲିନ୍ କଲାବେଳେ ୟୁଜ୍ କରେ। ତ ଲୁଗାପଟାରୁ ବହୁତ ବଢ଼ିଆ ବାସ୍ନା ଆସେ। ବାକି ଜିନିଷ ଯେଉଁଗୁଡ଼ାକ ୟୁଜ୍ କରିହେବନି, ସେ ଯାକ ମୁଁ ଫିଙ୍ଗିଦିଏ, ଡିସକାର୍ଡ଼ କରିଦିଏ। ତ ଏସବୁ ଜିନିଷ ବହୁତ ହି ଡଷ୍ଟ ହେଇଯାଇଥିଲା। ଯେଉଁ ସବୁ ଜିନିଷ ଡିସକାର୍ଡ଼ କରିବାର ଅଛି, ତ ସେ ଯାକ ମୁଁ ଅଲଗା କାଢ଼ିଦେଲି ଏକ୍ସପାୟରି ଡେଟ୍ ଦେଖିକି। ବାକି ଯେଉଁଗୁଡ଼ାକ ରଖିବାର ଅଛି, ସେ ଯାକ ସବୁ ସ୍ପ୍ରେ ମାରିକି ଭଲସେ ପୋଛି ନେଉଛି ଏ ମାଇକ୍ରୋଫାଇବର କ୍ଲଥରେ, ତାକି ସବୁ ଡଷ୍ଟ ଫ୍ରି ହେଇଯିବ। ଏସବୁ କାମ କରିବା ବେଳକୁ ରିଉ ଶୋଇପଡ଼ିଥିଲା, ତ ମୁଁ ଟିକେ ଧୀରେ ସୁସ୍ଥେ କରୁଥିଲି, କାହିଁକିନା ଟିକେ ଖୁଡ଼ଖାଡ଼ ହେଲା ମାନେ ରିଉ ଉଠି ପଡ଼ିବ, କାହିଁକିନା ରିଉ ସାଇଡ଼୍ରେ ହିଁ ଶୋଇଥିଲା। ଆଉ ମୁଁ ଏତେ ସବୁ ଡଷ୍ଟ ଜିନିଷ ବେଡ଼୍ ଉପରେ ଗଦା କରିଦେଲି, ମନ ବି ପଡ଼ିଲାନି କି କିଛି ଗୋଟେ କପଡ଼ା ବିଛେଇକି କରିବା ପାଇଁ। ଏତେ ତରତରରେ ମଣିଷ ସବୁ ଜିନିଷ କାମ ଆରେଞ୍ଜ କରୁଛି ନା। ତାପରେ ଭାବିଲି ହଉ ଠିକ୍ ଅଛି, ବେଡ଼ସିଟ୍ ବି ମୋତେ ଚେଞ୍ଜ କରିବାର ଥିଲା, ତ ଚେଞ୍ଜ କରିନେବି। ଏ ଯେଉଁ ଛୋଟ ଛୋଟ କଲରଫୁଲ୍ ର୍ୟାକ୍ ଗୁଡ଼ା ବିଷୟରେ ଆପଣମାନେ ବହୁତ ଥର ମୋତେ ପଚାରିଛନ୍ତି କି ଏଇଟା ମୁଁ କେଉଁଠୁ ଆଣିଥିଲି। ଆକ୍ଚୁଆଲି ଡିମାର୍ଟରୁ ମୁଁ ଏ ଯାକ ଆଣିଥିଲି ବହୁତ ଦିନ ପୂର୍ବରୁ, ଯେବେ ରେଣ୍ଟେଡ଼ ଆମେ ରହୁଥିଲୁ। ତ ରେଣ୍ଟେଡ଼ରେ ବହୁତ କିଛି ମୋର ମାନେ ଜିନିଷ ରଖୁଥିଲି ୟା ଭିତରେ। ତ ଏବେ ବି ମୁଁ ତାକୁ ୟୁଜ୍ କରୁଛି। ମୋର ବ୍ୟାଣ୍ଡ ହେଇଗଲା, କ୍ଲିପ୍ସ ହେଇଗଲା, ଏସବୁ ରଖିବା ପାଇଁ ଆଉ ବହୁତ କାମିକା ଜିନିଷ। ଆଉ ଏଇଠି ମୋର ଗୋଟେ ୱାର୍ଡ଼୍ରପ୍ ତଳେ ଗୋଟେ ଡ୍ରୟର୍ ଅଛି, ଯେଉଁଟାକି ଜୋତା ରଖିବା ପାଇଁ ବନା ହେଇଥିଲା। ବଟ୍ ମୁଁ ଘର ଭିତରେ ଜୋତା ରଖିବା ପସନ୍ଦ କରେନି, ସେଥିପାଇଁ ମୁଁ ଏସବୁ ଜାଗାରେ ମୋର ବ୍ୟାଙ୍ଗେଲ୍ସ, ଇୟରିଙ୍ଗସ୍ ଏସବୁ ଜିନିଷକୁ ଅର୍ଗାନାଇଜ୍ କରିକି ରଖିଛି। ଯଦି ଆପଣମାନଙ୍କୁ ମୋର ଡ୍ରେସିଂ ଟେବୁଲ୍ର ଟୁର୍ ଦରକାର, କହିବେ, ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ୟା ଭିତରେ ରିଉ ଉଠିକି ତଳୁ ଯାଇକି 2 ରାଉଣ୍ଡ ମାରିକି ତା ବାପାଙ୍କ ସହିତ ପଳେଇ ଆସିଲାଣି। ତ ଏବେ ସବୁ କାମ ଫାଇନାଲି ସରିଲା। 2-3 ଆୱାର ଲାଗିଗଲା, ବଟ୍ ଏତେ କଷ୍ଟ କରିକି କାମ କଲି, କାହିଁକିନା ଆଜି ବହୁତ ହେଭି ଖାଇ ଦେଇଥିଲି ନା, ରେଷ୍ଟ କରିବାକୁ ମନ ହେଉଥିଲା। ବଟ୍ ଫିର୍ ବି ମୋର ଟୁ do ଲିଷ୍ଟକୁ କମ୍ପ୍ଲିଟ୍ କରିବାର ନିଶା ମୋତେ ଏତିକି କାମ କରେଇଦେଲା, ଯେଉଁଟାକି ମୋତେ ହିଁ ଆଗକୁ ହେଲ୍ପ କରିବ। ମୁଁ କୌଣସି ଜିନିଷ ଗୋଟେ ରଖିଲା ବେଳକୁ ତିନିଟା ଜିନିଷ ତଳେ ପଡ଼ିଯାଉଥିଲା, ତ ମୋ କାମ ହିଁ ବଢ଼ୁଥିଲା। ତ ଯାହା ବି ହଉ, ଆଜି ଏତେ ବଡ଼ କାମଟେ ସରିଗଲା, ମୋତେ ବହୁତ ହି ରିଲାକ୍ସ ଲାଗୁଥିଲା। ଡ୍ରେସିଂ ଟେବୁଲ୍ ଅଲମୋଷ୍ଟ ଅର୍ଗାନାଇଜ୍ ହେଇଗଲା, ବଟ୍ ମୋତେ ଆଉ କିଛି କିଛି ଅର୍ଗାନାଇଜ୍ କରିବାର ଅଛି। ମୁଁ କମ୍ପ୍ଲିଟ୍ କଲା ପରେ ଆପଣମାନେ ଯଦି କହିବେ, ମୁଁ ଡ୍ରେସିଂ ଟେବୁଲ୍ ଟୁର୍ ଦେବି। ତ ଏଇଠି କିଛି ଡେଲି ସ୍କିନ୍ କେୟାର, ଲିପଷ୍ଟିକ୍, ମୋର ମେକଅପ୍ ବ୍ରସେସ୍, ଉପରେ କିଛି ପରଫ୍ୟୁମ୍ସ, ସେରମ୍ ବଗେରା ରଖିଛି। ତା ଉପରେ ଥାକରେ ମୋର ଫାଙ୍କା ଅଛି, ତ ବହୁତ ସାରା ଜିନିଷ ମୋତେ ଆଡ଼୍ କରିବାର ଅଛି। ଏ ଯେଉଁ ଡୋର୍ ଦେଖୁଛନ୍ତି, ମିରର ଡୋର୍, ସେଇଠି ଗୋଟେ ଅର୍ଗାନାଇଜର୍ ମୋତେ ହ୍ୟାଙ୍ଗ କରିବାର ଅଛି, ଯେଉଁଥିରେ କି ମୋର ଇୟରିଙ୍ଗସ୍ ହେରିକା ସବୁ ଅର୍ଗାନାଇଜ୍ ହେଇକି ରହିବ। ଆଉ ବାକି ଏଇ ତଳ ଏରିଆରେ ଦେଖିପାରୁଥିବେ, ମୋର ସବୁ ଜୁଏଲାରୀ, ବ୍ୟାଙ୍ଗେଲ୍ସ, ଇୟରିଙ୍ଗ ସବୁ ଅଲରେଡ଼ି ଅର୍ଗାନାଇଜ୍ ହେଇକି ରଖିଛି। ଆଉ ଟିକେ ଟିକେ ଅର୍ଗାନାଇଜ୍ ହେବାର ବାକି ଅଛି। ତ ଫିସ୍ ହେଇଥିଲା ନା, ଫିସ୍ ହେଇଗଲେ ନା, ବାହାରୁ ଯଦି ଘରକୁ କିଏ ପଳେଇ ଆସିଲା, ଜାଣିଦେବ ହିଁ ୟାଙ୍କର ଆଜି ଫିସ୍ ହେଇଥିଲା, ଏତେ ସ୍ମେଲ୍ ହେଇଯାଏ ଘର। ତ ସେଥିପାଇଁ ମୁଁ ଗୋଟେ ସନ୍ଧ୍ୟାବେଳେ ସେମିତିରେ ମୋର ହାବିଟ୍ ମାନେ ରୋଷେଇ ଘରେ ଗୋଟେ ଧୂପ ଲଗେଇବାକୁ, ବଟ୍ ଆଜି 2ରୁ 3ଟା ଖଣ୍ଡେ ଧୂପ ଲଗେଇଲି। ମୁଁ କହିଲି ଟିକେ ମାଛର ସ୍ମେଲ୍ ପଳେଇବ। ତ ଟିକେ ଚା ବନେଇଲି। ଏତେ ସାରା ହେକ୍ଟିକ୍ ରୁଟିନ୍, ଦିନ ସାରାର ବିଜି ରୁଟିନ୍ ପରେ ଟିକେ ଇଲାଇଚି ବାଲା ଚା ପିଇଦେଲେ ମନ ଶାନ୍ତି ହେଇଯିବ। ରାତିର ଡିନର୍ ହେଉଛି ସ୍ପ୍ରାଉଟ୍ସର ଚାଟ୍, ହେଲ୍ଦି ଆଣ୍ଡ ଟେଷ୍ଟି। ଯେହେତୁ ସକାଳେ ଆଜି ଏତେ ହେଭି ଲଞ୍ଚ ହେଇଥିଲା ନା, ତ ରାତିରେ ଆମେ ପ୍ରିଫର୍ କରୁ ସେଇଦିନ, ଯେଉଁଦିନ ହେଭି ଲଞ୍ଚ ହେଇଥିବ, ସେଦିନ ରାତିରେ କିଛି ନା କିଛି ଲାଇଟ୍ ଖାଇବା ପାଇଁ। ତ ମୋ ଫ୍ରିଜ୍ରେ ତ ସବୁବେଳେ ମୁଁ ସ୍ପ୍ରାଉଟ୍ସ ବନେଇକି ରଖିଥାଏ। ତା ଦେହରେ ସବୁ ଟମାଟୋ, କାକୁଡ଼ି, ପିଆଜ, ଗାଜର, କିଛି କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ ଚପ୍ କରିକି ଆଡ଼୍ କରିଦେଲି। ଟିକେ ଚାଟ୍ ମସଲା, ପେପର ପାଉଡ଼ର ଆଉ ଲୁଣ ଏସବୁ ଦେଇକି ଗୋଳେଇ ନେଲି। ଏଇଟା ବହୁତ ହି ଟେଷ୍ଟି ଲାଗେ, ଚଟପଟା ଲାଗେ ଆଉ ହେଲ୍ଦି ବି, ଫାଇବର ରିଚ୍। ଯଦି ଆପଣ ୱେଟ୍ ଲସ୍ କରୁଛନ୍ତି, ଦେନ୍ ବହୁତ ହି ଭଲ ଏଇଟା। ତ ବହୁତ ଭଲ ଲାଗେ ଖାଇବା ପାଇଁ ବି ମୋତେ।
ଆଉ ବାକି ରହିଲା ଯାହା ସବୁ ଲେଫ୍ଟ ଓଭର ଖାଇବା, ଏତେ ଯାକ ରୋଷେଇ କରିଥିଲି, ସେଇଟା ତ କଦାପି ସରିଯାଇନଥିବ ନା, ଆମେ ଦୁଇ ଜଣ ଖାଇକି ସାରିପାରିନଥିବୁ। ତା ଦେହରୁ ବହୁତ ସାରା ଜିନିଷ ବଞ୍ଚି ଯାଇଥିଲା, ତ ମୁଁ ତାକୁ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ରଖିଦେଲି। ନେକ୍ସଟ ଡେ ହଜବେଣ୍ଡ ତାକୁ ଗରମ କରିକି ସକାଳୁ ସକାଳୁ ଖାଇଦେବେ। ତ ୟା ଭିତରେ ଆମେମାନେ ଆସିକି ପହଞ୍ଚି ଯାଇଛନ୍ତି ବ୍ଲଗ୍ର ଏଣ୍ଡରେ। ହୋପ୍ ସୋ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଏତେ ଯାଏଁ ଦେଖି ସାରିଲେଣି, ଲାଇକ୍ ବଟନ୍ଟା କ୍ଲିକ୍ କରିନେବେ ଆଉ ଚ୍ୟାନେଲ୍ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ରହିଲି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।